ସମଗ୍ର ଦେଶ ତଥା ରାଜ୍ୟରେ କରୋନା ମହାମାରୀ ଯୋଗୁଁ ନିରୀହ ଗରିବ ଖଟିଖିଆଙ୍କ ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପଡ଼ିଥିବା ଯୋଗୁଁ ତାଙ୍କର ଜୀବନ ଧାରଣକୁ ସୁବ୍ୟବସ୍ଥିତ କରିବାକୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ବିଶ୍ୱ ମାନବ ଅଧିକାରସୁରକ୍ଷା ସଂଗଠନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଲକଡାଉନ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ସଟଡାଉନ ଏକ ପ୍ରଶଂସନୀୟ ତଥା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ପ୍ରକ୍ରିୟା ଏକମାତ୍ର ସମାଧାନର ମାର୍ଗ ନୁହେଁ। କେନ୍ଦ୍ର ସରକାରଙ୍କ କୋଭିଡ-19 ନିର୍ଦ୍ଦେଶନାମାରେ ଅଛି, ଉଭୟ ଦେଶ ଓ ରାଜ୍ୟ ଭିତରରେ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିପାରିବେ ନାହିଁ। ହେଲେ ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଯଥା ମଠ, ମନ୍ଦିର, ଗୁରୁଦ୍ୱାର, ଚର୍ଚ୍ଚ, ମସଜିଦ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିଲେ କୋଭିଡ-19 ନିୟମରେ ପାଳନ ସହିତ ସାମାଜିକ ଦୂରତା ପାଳନ କରି ଖୋଲାଯାଇ ପାରିବ। କିନ୍ତୁ ରାଜ୍ୟ ସରକାର ଏଥିନିମନ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମାନବ ଅଧିକାରସୁରକ୍ଷା ସଂଗଠନ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଅନୁରୋଧ କରେ, ଭାରତ ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଧାର୍ମିକ ଅଧିକାର କାହାକୁ ବଞ୍ଚିତ କରାଯିବ ନାହିଁ। ଆଜି କରୋନା ପ୍ରଭାବରେ ବିଭିନ୍ନ ବ୍ୟବସାୟ କରି ଜୀବିକା ନିର୍ବାହ କରି ପରିବାର ପ୍ରତିପୋଷଣ କରୁଥିବା ଲୋକେ ଜୀବନ ଜୀବିକା ହରାଇଛନ୍ତି। ସେମାନଙ୍କ ମଧ୍ୟରେ ପଣ୍ଡା ପୁରୋହିତଙ୍କ ସମେତ ମନ୍ଦିର ପାଇଁ ନିୟମିତ ପୂଜା ସାମଗ୍ରୀ ଯୋଗାଇ ଆସୁଥିବା ବିଭିନ୍ନ ଉଠା ଦୋକାନୀ ମନ୍ଦିର ପାର୍ଶ୍ୱରେ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କୁ ମଧ୍ୟ ଜୀବିକା ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ। ଏ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଗତ 10 ତାରିଖ ଦିନ ବିଶ୍ୱ ମାନବ ଅଧିକାରସୁରକ୍ଷା ସଂଗଠନ କଳାହାଣ୍ଡି ଜିଲ୍ଲା ସମ୍ପାଦକ ତୁଳାମଣି ନାଗଙ୍କ ନେତୃତ୍ୱରେ ଜଗନ୍ନାଥ ନାୟକ, ଡିଲେଶ କୁମାର ନାଗ, ବଳବନ୍ତ ନାୟକ, ସୁରେଶ ଚନ୍ଦନ, କୁନୁ ଦୁର୍ଗା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋର ନାଁ ତୁଲାମଣି ନାଗ, ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ, କଳାହାଣ୍ଡି।
କଳାହାଣ୍ଡିରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେଉଁ ଜିଲ୍ଲାପାଳ ପାଖରେ ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବି ଉପରେ ଆପଣ କିଛି ଉପସ୍ଥାପନା କରିବେ।
ଯେ ଆମେ ଓଡ଼ିଶା ଯାକ, କଳାହାଣ୍ଡି, ଓଡ଼ିଶା ଯାକ ଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ଦେଉଛୁ। ଆଉ ଆମେ ଏଥିର୍ଲାଗି ଦେଉଛୁ, ଏ ମହାମାରୀ ସମୟରେ ସମସ୍ତଙ୍କର ସବୁ ସମୟରେ କେତେବେଳେ ଲକଡାଉନ୍, କେତେବେଳେ ସଟ୍ଡାଉନ୍, ଯାହାଫଳରେ ଆମର କିଛି କୁଲି ମଜୁରିଆ ଲୋକମାନେ ତା'ର ସଫର ହେଉଛନ୍ତି। ଏ ମହାମାରୀ ନାମରେ ସମସ୍ତେ ସମସ୍ତଙ୍କୁ ମାନେ ବ୍ୟବସାୟ କରିବାଟା ବି ଠପ୍ କରୁଛନ୍ତି। ତେଣୁ ଆଜି ଆମେ ମାନେ ମେମୋରାଣ୍ଡମ୍ ଦେଇଛୁ, ଆଉ ସେଥି ଆମେ ଉଲ୍ଲେଖ କରିଛୁ ଯେ ଯେଉଁମାନେ ମନ୍ଦିରର ପୂଜାରୀମାନଙ୍କୁ ସରକାର ସହାୟତା ଦେବା ପାଇଁ ଦେଉଛନ୍ତି, ମଧ୍ୟ ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ମନ୍ଦିର ପାଖରେ ଯେଉଁମାନେ ଭିକ ମାଗୁଥିଲେ କିମ୍ବା ଯେଉଁ ପୂଜା ସାମଗ୍ରୀ ଯେଉଁମାନେ ବିକ୍ରି କରୁଥିଲେ, ଫୁଲ, ଚନ୍ଦନ, କଦଳୀ, ନଡ଼ିଆ, ଦୀପ, ତାଙ୍କ ବ୍ୟବସାୟ ଯେଭଳିଆ ଏବେ ଠପ୍ ହେଇ ରହିଛି, ଯାହାଫଳରେ ତାଙ୍କର ଚଳିବା ପାଇଁ, ତାଙ୍କ ପରିବାରକୁ ଭରଣ ପୋଷଣ କରିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନରେ ସେମାନେ ପଡ଼ିଛନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆଉ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାର ପାଖକୁ ଏଇ ମେସେଜଟା ଯାଉ। ଆଉ ଯେଉଁମାନେ ଯଦି ସେଟାକୁ ଯଦି ସେମାନେ ଯଦି ସେତିକି କରିପାରିବେ ନାହିଁ, ଯେଉଁମାନେ କି ସାମ୍ନାରେ ବ୍ୟବସାୟ କରୁଥିଲେ ତାଙ୍କ ପ୍ରତି ଯଦି କିଛି ଆର୍ଥିକ ସହଯୋଗ ଯଦି ଦେଇପାରିବେ ନାହିଁ, ତାହେଲେ ମନ୍ଦିର ମଧ୍ୟ ଖୋଲାଯାଉ, ଆଉ ଯେଉଁ ମହାମାରୀ କୋଭିଡ଼-19 ଆଇନ ଅନୁସାରେ ଦୂରତା ରକ୍ଷା କରିକିରି ତାଙ୍କୁ ସେମାନଙ୍କୁ ତାଙ୍କ ବ୍ୟବସାୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆମେ ୟାଙ୍କ ଉପରେ ଯେହେତୁ ଆମେ ଗୋଟେ ମଣିଷ, ଆମେ ଗୋଟେ ମାନବିକତା ଦୃଷ୍ଟିରୁ ଆମେ ଏଇଟା ସମସ୍ତଙ୍କର ହିତ ପାଇଁ ଆମେ ମାନେ ହିତ ମନେ କରୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ସେଇଟା ସରକାର ଯଦି ତା ଉପରେ ଯଦି ନ କରିବେ, ଏ ମହାମାରୀ ବୋଲୁଛନ୍ତି, ମହାମାରୀଙ୍କୁ ସୁରକ୍ଷା ଦେଉଛନ୍ତି, ମାନେ ମହାମାରୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମହାମାରୀ ନାଁରେ ଯଦି ଭୋକମରି ଯଦି ଏଠି ସ୍ଥାପନ କରୁଛନ୍ତି, ତାହେଲେ ଆମେ ତ କହିବୁ ସେଇଟା ସରକାର ଦାୟୀ ରହିବେ।